କ'ଣ କହିଲେ ମା?
ଏଇ ଯମୁନା କୂଳରେ ମୁଁ କହିଲି ଏଠି କବାଟଟା କିଏ ଖୋଲା କଲା।
ଉଁ ହୁଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହେଲ୍ଦି ଥାଆନ୍ତୁ। ଏଇଟା ହେଉଛି ଆମ ଜୀବନର ମୂଳ ଲକ୍ଷ୍ୟ। ଆଉ ଏଠି ମା ଏବେ ତାଙ୍କ ସାଙ୍ଗକୁ ଟିକେ ଦେଖା କରିବା ପାଇଁ ଗଲେ, କାହିଁକି ନା ମା ଆଜି ନଣନ୍ଦଙ୍କ ଘରକୁ ପଳେଇବେ। ତ ଆପଣମାନେ ଭାବୁଥିବେ, ଏବେ ତ ଆସିଥିଲେ, ଫେର ଏବେ ପଳେଇବେ। ହଁ, ଦୀପାବଳି ପୂର୍ବ ଦିନରୁ ଫ୍ରେଣ୍ଡସ୍ ଆସିଥିଲେ। ଏବେ ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି। ଆଉ ସେ ଯେଉଁ ଦାନ୍ତ ଉପାଡ଼ିଥିଲେ ନା, ସେ ଷ୍ଟିଚ୍ ଖୋଲିବାର ଥିଲା, ତ ସେଥିପାଇଁ ସେ ଆଜି ଯିବେ। ଆଉ ମୋତେ କହିଥିଲେ କି ବ୍ୟାଗ୍ ପ୍ୟାକ୍ କରିବା ପାଇଁ ଯାହା ଯାହା ଜିନିଷ ନେବେ ମୋତେ କହିଦେଇଥିଲେ। ସବୁ ଜିନିଷ ରେଡ଼ି କରିକି ଟେବୁଲ୍ ଉପରେ ରଖିଥିଲି। ଏବେ ତାଙ୍କ ବ୍ୟାଗ୍ ବି ପ୍ୟାକିଂ କରିଦେଲି। ଆଉ ମା ଭାବିଲେ କି ମୋର ଗୋଟେ ପାର୍ସଲ ଆସିଛି, ସେଥିପାଇଁ ମୋତେ ଆସିକି ଡାକିଲେ। ଦେଖିଲାକୁ ମୋର ନା ଫୋନ୍ ଆସିନଥିଲା ଆଉ ମୋର ବି ପାର୍ସଲ ନଥିଲା, ଅନ୍ୟ କାହାର ଥିଲା। ତ ଫେର ମୁଁ ଘର ଭିତରକୁ ପଳେଇ ଆସିଲି। ଆଉ ଯାହା ବି ଚାର ବାସନ ଅଛି, ତାକୁ ଫ୍ରେଣ୍ଡସ୍ ଧୋଉଛି। ବ୍ରେକଫାଷ୍ଟ ହେଇନି, ମା ଆସିଲା ପରେ ଆମେ ସାଙ୍ଗରେ ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୋ ଅନୁଭୂତିରୁ ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରୁଛି। କେତେ ଦୂର ଆପଣମାନଙ୍କୁ ଠିକ୍ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ କାଲିକା ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ହିଁ ମୋତେ ଆଶୀର୍ବାଦ ଦିଅନ୍ତୁ। ବାସ୍, ମୁଁ ମାନେ ଆଗକୁ ଆଗକୁ ହିଁ ଯାଏ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ମୁଁ ଆଣେ, କାରଣ ମୁଁ ନ୍ୟୁ ୟୁଟ୍ୟୁବର ଫ୍ରେଣ୍ଡସ୍। ମୋତେ କିଛି ୟୁଟ୍ୟୁବ୍ ବିଷୟରେ ଏତେ ଆଇଡ଼ିଆ ନାହିଁ, ବ୍ଲଗିଂ ବି ଏତେ ଆଇଡ଼ିଆ ନାହିଁ, କେମିତି କ'ଣ ମାନେ ବ୍ଲଗିଂ କରନ୍ତି। ୟୁଟ୍ୟୁବରୁ ଧୀରେ ଧୀରେ ହିଁ ଶିଖିଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମା ଆସିଯାଇଥିଲେ, ତ ମାଆଙ୍କର ମୋର ବ୍ରେକଫାଷ୍ଟ ବି କଲୁ। ଯେଉଁ ଛତୁଆ ନୁହେଁ କି, ସେଇଟା। ଆଉ କାମ୍ୟା କାବ୍ୟା ଦୁଇଟା କମ୍ପାନୀରୁ ଯେଉଁଟା ମିଳେ, ମୁଁ ସେଇଟା ନେଇକି ଆସେ ଫ୍ରେଣ୍ଡସ୍। ଆଉ ଫଟାଫଟ ବି ଏଠି ଲଞ୍ଚ ବନଉଛି। ଆଜି ଲଞ୍ଚରେ ମୁଁ ସମ୍ବର ବନେଇବି ମାଆଙ୍କ ପସନ୍ଦ ହିସାବରେ, କାହିଁକିନା ମାଆଙ୍କୁ ସମ୍ବର ଭଲ ଲାଗେ, ରସମ ଭଲ ଲାଗେ। ଆଉ ଡାଲି ଖାଇ ଖାଇ ସେ ଚିଡ଼ଚିଡ଼ା ହେଇଗଲେଣି, ସେଥିପାଇଁ ସପ୍ତାହରେ ଥରେ ମୁଁ ସମ୍ବର ବନାଏ। କିନ୍ତୁ ମା ମୋତେ ଆଜି କହିନଥିଲେ ସମ୍ବର ବନେଇବା ପାଇଁ। ମୁଁ ଭାବିଲି କି ମା ପଳେଇବେ ନା ଗୋଟେ ସପ୍ତାହ, ଆଉ ସେ ନିଜେ କେବେ ବି ସମ୍ବର ବଗେରା ବନେଇକି ଖାଆନ୍ତିନି। ମୋ ହାତର ସମ୍ବର ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ମା ପଳେଇବେ ତ, ଆଉ ପରିବା ବି ମୋ ପାଖରେ ଅଛି, ଯେଉଁ କଖାରୁ ଖଣ୍ଡେ ଅଛି ଆଉ ଭେଣ୍ଡି ଦୁଇ ଚାରିଟା ଅଛି, ଦେଖନ୍ତୁ ଗାଜର ଟିକେ, ତ ଯାହା ଖାଲି ଟିକେ ବାଇଗଣ ସର୍ଟ ଥିଲା। କିଛି ଅସୁବିଧା ନାହିଁ ଫ୍ରେଣ୍ଡ, ଯାହା ବି ଅଛି ତାକୁ ନେଇକି ଚଳେଇ ଦେବା। ତ ଏଠି ଦେଖନ୍ତୁ, ମୁଁ ସମ୍ବର ପାଇଁ ପରିବା କାଟୁଛି ଆଉ ଭେଣ୍ଡିକି ଟିକେ ବି ତେଲରେ ଭାଜି ନେବି। ଆଉ ମୋ ଅନୁଭୂତିଟି ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଠିକ୍ ଲାଗିବ ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାଇବେ। ଯଦି ଠିକ୍ ନ ଲାଗିଲା, ତଥାପି ଆପଣ ମୋତେ କମେଣ୍ଟସରେ ଜଣାଇଲେ ମୋତେ ଜଣାପଡ଼ିବ ଯେ ମୁଁ କ'ଣଟା ଠିକ୍ କରୁଛି, କ'ଣଟା ଭୁଲ କରୁଛି। ଫ୍ରେଣ୍ଡସ୍, ଆପଣମାନେ ମୋର ସାଙ୍ଗ, ଭାଇ, ବନ୍ଧୁ, ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସ, ଆପଣମାନେ ମୋର ସବୁ କିଛି ଫ୍ରେଣ୍ଡସ୍। ତେଣୁକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ମୋ ଅନୁଭୂତିଟି ହେଉଛି ଫ୍ରେଣ୍ଡସ୍, ପରିବାର କାହାକୁ କୁହାଯାଏ? ଯେତିକି ଦୂର ଫ୍ରେଣ୍ଡସ୍ ମୁଁ ବୁଝିଛି, ଗୋଟିଏ ଘରେ ସମସ୍ତେ ଏକା ସାଙ୍ଗରେ ରହିଲେ ତାକୁ ପରିବାର କହିପାରିବାନି ଫ୍ରେଣ୍ଡସ୍। ବରଂ ଜଣେ ଅନ୍ୟ ଜଣଙ୍କୁ ଭଲ ପାଇବା ଦେବା, ମାନେ ଅନ୍ୟ ଜଣଙ୍କ ଦୁଃଖରେ ଦୁଃଖୀ ହେବା, ଅନ୍ୟ ଜଣଙ୍କ ସୁଖରେ ସୁଖୀ ହେବା, ଜଣେ ଜଣଙ୍କୁ ବୁଝିବାକୁ ଫ୍ରେଣ୍ଡସ୍ ପରିବାର କୁହାଯାଏ। ଆଉ କାଲି ଯେଉଁ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା। କମେଣ୍ଟସ୍ ପଢ଼ିକି ତ ମୋର ମାନେ ମନର 99% ଦୁଃଖ ଦୂର ହେଇଗଲା ଫ୍ରେଣ୍ଡସ୍। କାହିଁକି ନା ମୋତେ ଏମିତି ବି କମେଣ୍ଟସ୍ ଆସିଥିଲା, ଆପଣ କାହିଁକି ଦୁଃଖକୁ ଲୁଚେଇ ଦେଉଛନ୍ତି, ଚାପି ଦେଉଛନ୍ତି, ଆପଣ କହି ଦେଉନାହାନ୍ତି, କହିଦେଲେ ଆପଣଙ୍କର ଦିଲ ମାନେ ଯେଉଁ ମନ ହାଲକା ହେଇଯିବ। ଫ୍ରେଣ୍ଡସ୍, ମୋତେ ଟିକେ ଫ୍ରେଣ୍ଡସ୍ ଖରାପ ଲାଗିଲା। ଖରାପ ଏଇଥିପାଇଁ ଲାଗିଲା କି କାଳେ ଆପଣମାନେ ଖରାପ ଭାବିବେ ଆଉ ଆପଣମାନେ କହିବେ ଘର କଥା ବାହାରେ କହୁଛି କି। ମୋତେ କିନ୍ତୁ ଘର କଥା ବାହାରେ କହିବା ପାଇଁ ଭଲ ଲାଗେନି ଫ୍ରେଣ୍ଡସ୍। କିନ୍ତୁ ଗୋଟେ କଥା ମାନେ କଥାରେ ଅଛି ନା, ନଦୀରେ ଯଦି ବେଶୀ ପାଣି ହୁଏ କ'ଣ ହୁଏ? ବନ୍ୟା ହେଇଯାଏ। ମନରେ ମାନେ ଅତି ଦୁଃଖ କଷ୍ଟ ହେଇଗଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ତ କାହାକୁ ନା କାହାକୁ ତ କହିବେ। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଆପଣମାନେ ହିଁ ମୋର ଭାଇ, ବନ୍ଧୁ, ଫ୍ୟାମିଲି ମେମ୍ବର, ସବୁକିଛି ଆପଣମାନେ। ମୁଁ ଆପଣମାନଙ୍କୁ ହିଁ ସେୟାର କରିବି। କିନ୍ତୁ ଦୁଃଖ ଯେଉଁଟାକି କଷ୍ଟ, ମୁଁ ବେଶୀ ସମୟ ମନରେ ଧରିକି ବସେନି, କାରଣ ଆପଣ ଯେତେ ସମୟ ମନରେ ଧରିବେ, ଯେତେ ଭାବିବେ, ଯେତେ ଚିନ୍ତା କରିବେ, ସେତେ ହିଁ ଆପଣଙ୍କ ମନ ଦୁଃଖ ହେବ, ଆପଣ କେବେ ବି ଖୁସି ହେଇପାରିବେନି। ସେଥିପାଇଁ ମଣିଷ ଜନ୍ମ ହେଇଛେ ମାତ୍ରେ ଦୁଃଖ ତ ଆସିବ, କଷ୍ଟ ବି ଲାଗିବ। କିନ୍ତୁ ମୁଁ 5-7 ମିନିଟ୍, 10 ମିନିଟ୍ ପାଇଁ ହିଁ ମନ ମୋର ଦୁଃଖ ହୁଏ। ତାପରେ ମୁଁ ମନକୁ ନିଜର ପରିବର୍ତ୍ତନ କରିଦିଏ, କିଛି ନା କିଛି କାମରେ ମୁଁ ଏନଗେଜ୍ ରହେ। ମୁଁ ସବୁବେଳେ ନିଜକୁ ଏନଗେଜ୍ ରଖେ ଫ୍ରେଣ୍ଡସ୍, ବିଜି ରଖେ।
ତ ଏଇ ଦେଖନ୍ତୁ, ମୁଁ ଏବେ କୁର୍ତ୍ତୀ ଯେଉଁଟା ସେଇଟା ଫିଟିଂ କରୁଛି ଫ୍ରେଣ୍ଡସ୍। ଆଉ ସେଠି ଖାଇବା ବି ବନଉଛି, କାରଣ ମା ଖାଇକି ଯିବେ। ତ ଜଲ୍ଦି ଜଲ୍ଦି ବନେଇଦେଲେ ସେ ବି ଖାଇକି ଯିବେ। ଆଉ ଯେଉଁ ଆମର ବିନ୍ସ ନୁହେଁ କି, ଝୁଡ଼ଙ୍ଗ ଆମେ କହୁ, ସେଇ ଝୁଡ଼ଙ୍ଗ ଆଳୁର ଭଜା କରିବି, ସମ୍ବର କରିବି ଆଉ ଜୟ ପାଇଁ ଟିକେ ଆଳୁ ଭର୍ତ୍ତା କରିଦେବି। ଆଉ ଆଜି ମେସିନ୍ ବି ଏତେ ପ୍ରୋବ୍ଲେମ୍ ଦେଉଛି ନା ଫ୍ରେଣ୍ଡସ୍, ବାରମ୍ବାର ବାରମ୍ବାର ଖାଲି ଫିତା ଖସିଲା। ମୁଁ କେତେ ଥର ଯେ ଉଠା ପକା ହେଇଛି, କେବଳ ଆପଣଙ୍କୁ ଦୁଇଥର ଦେଖେଇଛି, ଆଉ ନହେଲେ ମାନେ ମୋତେ ବୋଧେ ଏଇ ଦେଖନ୍ତୁ, ଥରେ ଖସିଥିଲା ନା, ଏବେ ଏଇଥରେ ଖସିଲା। ଆଉ ତାପରେ ବାରମ୍ବାର ଉଠା ପକା ଉଠା ପକା ହେଇକି ମୁଁ ଆଜି ପୁରା ଥକିଗଲି ଫ୍ରେଣ୍ଡସ୍। ଖାଲି କୁର୍ତ୍ତୀଟା ଫିଟିଂ କରିବାକୁ ବୋଧେ ମୋତେ 10-15 ମିନିଟ୍ ଲାଗିଗଲା। ମେସିନ୍ ଯଦି ଠିକ୍ଠାକ୍ ଚାଲିଥିବ ନା, କାମ ଫଟାଫଟ ଫ୍ରେଣ୍ଡସ୍ ହେଇଯିବ। ଆଉ ଗୋଟେ କମେଣ୍ଟସ୍ ବି, ମାନେ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରୁଛି, ଆପଣ କେମିତି ଘରେ ଏତେ ସମୟ ଧରିକି ରହିପାରୁଛନ୍ତି, ଏଇଟା ହିଁ ମୋତେ ଆସିଥିଲା କମେଣ୍ଟସ୍।
ମୁଁ ଫାଇନାଲି ଫିନିଶ୍ କରିଛି। ଆଉ ଆ ଦେହରେ ଗୋଟେ ହୁକ୍ ଲଗେଇବି ଫ୍ରେଣ୍ଡସ୍। ଏଇଟା ବହୁତ ଡିଷ୍ଟାନ୍ସ ରହୁଛି ନା, ଗ୍ୟାପ୍ ରହୁଛି। ଆଉ ଆର ଯେଉଁ କଲର୍ଟା ଅଛି, ସେଇଟା ହେଉଛି ଜ୍ୟାକେଟ୍ ଷ୍ଟାଇଲ୍ କଲର୍, ବହୁତ ଭଲ ଲାଗେ ପିନ୍ଧିଲେ, କାରଣ ଢିଲା ଢାଲା ପିନ୍ଧିଦେଇଥିଲି ବି ଭଲ ଲାଗୁଥିଲା। ଆଉ ଏବେ ତ ଫିଟିଂ କରିଦେଇଛି। ଆଉ ଏଠି ଗୋଟେ ହୁକ୍ ଲଗେଇଲେ ନା ଠିକ୍ ହେବ, କାରଣ ଗେପ୍ ବହୁତ ରହୁଛି ଏ ଗେପ୍ଟା। ଆଉ ଇଏ ବଟନ୍ ତ ମୋ ପାଖରେ ନାହିଁ, ବାସ୍ କାମ ଚଳିଯିବ ଘରେ ପିନ୍ଧିବା ପାଇଁ। ଇଏ ଦେଖନ୍ତୁ, ନିଜେ ନିଜେ ଏବେ ଫିଟିଂ କରିଦେଲି। ତ ଫ୍ରେଣ୍ଡସ୍, ମୋର ସମ୍ବର ବନିଗଲାଣି, ଖାଲି ମୁଁ ଛୁଙ୍କ ଦେବି। ଆଉ ଯେଉଁ ଝୁଡ଼ଙ୍ଗ ଆଳୁର ଭଜା ବସେଇ ଦେଇଛି, ସିଆଡ଼େ ରୋଷେଇ ବି ହେଉଛି, ଇଆଡ଼େ ଇଏ କାମ ବି ମୋର ଚାଲିଛି। ଫାଇନାଲି ମାନେ କାଲି ରାତିରେ ଭାବିଥିଲି ବସିକି ସିଲେଇ କରିବି, ଫେର କାହିଁକି ମୁଣ୍ଡଟା ଦିକ୍ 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 କଲା ନା, ସେଥିପାଇଁ ଛାଡ଼ିଦେଲି। ମୁଁ କହିଲି ରାତିରେ ବସିକି କରିବାଟା ଠିକ୍ ହେବନି, କାରଣ ମୁଣ୍ଡଟା ଭଲ ଲାଗୁନି, ତ ସେଥିପାଇଁ ଛାଡ଼ିଦେଲି। ତ ଚାଲନ୍ତୁ, ଏବେ ତ ମୋର ସିଲେଇ ହେଇଯାଇଛି, ମେସିନଟା କଭର।
ମୋ ବ୍ଲଗ୍ କଣ୍ଟିନ୍ୟୁ କରୁଥିବେ, କାହିଁକିନା ମୁଁ ଡେଲିକା ବ୍ଲଗ୍ ବନଉଛି। ଆଉ ମୁଁ କେମିତି ଘରେ ରହୁଛି ଏକୁଟିଆ ଆଉ କ'ଣ ସବୁ କାମ କରୁଛି, ଆପଣ ମୋ ବ୍ଲଗ୍ ଥ୍ରୁରେ ହିଁ ଜାଣିପାରିବେ ଫ୍ରେଣ୍ଡସ୍। କାହିଁକିନା ମୋତେ ଆନ୍ସର୍ ଦେବାକୁ ପଡ଼ିବନି। ଆପଣ ଯଦି ମୋ ବ୍ଲଗ୍ କଣ୍ଟିନ୍ୟୁ କରିବେ, ସବୁକିଛି ଜାଣିପାରିବେ ମୋ ଲାଇଫଷ୍ଟାଇଲ୍ ବିଷୟରେ। ତ ଦେଖନ୍ତୁ, ତା ଭିତରେ ମୁଁ ଆସି ସମ୍ବର ବି ଛୁଙ୍କ ଲଗେଇଛି, ଭଜା ବି ଭାଜି ଦେଇଛି। ଆଉ ମୋତେ ଗୋଟେ କମେଣ୍ଟସ୍ ଆସିଥିଲା, ତାର ବି ମୁଁ ରିପ୍ଲାଏ କରୁଛି ଫ୍ରେଣ୍ଡସ୍, ଆନ୍ସର୍ ଦେଉଛି। ଆପଣଙ୍କ ବାହାଘର କେତେ ବର୍ଷ ହେଇଗଲାଣି? ମୋ ବାହାଘର ଫ୍ରେଣ୍ଡସ୍ 13 ବର୍ଷ ହେଇଗଲାଣି। ଆଉ 13 ବର୍ଷ ଭିତରେ ମୁଁ ବହୁତ ଦୁଃଖ ସହିଛି, ବହୁତ କଷ୍ଟ ସହିଛି ଫ୍ରେଣ୍ଡସ୍। ଆଉ ମୋର ମଜାକ ବି ବହୁତ ଉଡ଼ା ହେଇଛି। ଧୀରେ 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 ସବୁ କଥା ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଫଟାଫଟ ଏଠି ଛୁଙ୍କ ଲଗେଇଦେବି, ତାପରେ ଯାଇ ଘର ଝାଡ଼ୁ କରିବି, କାରଣ ମା ଲଞ୍ଚ ଖାଇବା ସାଙ୍ଗେ ସାଙ୍ଗେ ହିଁ ବାହାରି ଯିବେ। ଆମର ଓଡ଼ିଆ ଘରର ନିୟମ ଅଛି ନା ଫ୍ରେଣ୍ଡସ୍, ଆପଣ କିଏ ଯଦି ବାହାରକୁ ଯାଉଛନ୍ତି, ତା ପୂର୍ବରୁ ଅଇଁଠା ବାସନ ଯାହା ଅଛି ଆପଣ ଧୋଇଦେବେ, ଘର ଝାଡ଼ୁ କରିବାର ଥିଲେ କରିଦେବେ, ନହେଲେ ତାପରେ ଯିବାର 15 ମିନିଟ୍ ଅଧଘଣ୍ଟେ ଛାଡ଼ିକି ହିଁ ଏ କାମ କରିବେ। ମୁଁ ଭାବିଲି ମୋ ପାଖରେ ଟାଇମ୍ ଅଛି, ଏ କାମ ସାରିଦିଏ। ଆଉ ମା ଫଟାଫଟ ଲଞ୍ଚ ଖାଇକି ଏବେ ବାହାରିଲେ ଦେଖନ୍ତୁ। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ମା ମୋତେ କହୁଛନ୍ତି ଦେଖିକି ରହିବୁ ଆଉ ବେଶୀ ଛୁଆକୁ ବାହାର।